ଖାଲି ପବନା କଥା, ତାକୁ ବଦନାମ କରିବା ପାଇଁ। ସେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶ କରିଛି ଓଡ଼ିଶାର, ଭାରତ ଇତିହାସରେ ବିରଳ। ପାଣ୍ଡିଆନକୁ କହୁଛ ଖରାପ, ଯାହାକୁ କହନ୍ତି ପାଣ୍ଡିଆନ ଡେଭଲପ୍ ମାଇଣ୍ଡର ଲୋକ, ତାରି ମାଇଣ୍ଡରେ ନବୀନ ପଟ୍ଟନାୟକ ବୁଦ୍ଧିରେ ତାର ସୁପରଭିଜନରେ ପାଣ୍ଡିଆନର ଏତେ ଡେଭଲପ୍ ହେଇଛି ଓଡ଼ିଶାର। ସେ ଡେଭଲପ୍ ଦେଖିକିରି ସେ ଘାବୁରେଇ ଗଲେଣି। ସୁରେଶ ପୂଜାରୀ ଯେଉଁଦିନ ସମ୍ବଲପୁରରେ ମିଟିଂ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନ ଥିଲେ ସେଇଠି, ମୋହନ ମାଝୀ ଥିଲେ। ସୁରେଶ ପୂଜାରୀ କହିଲା ଏ ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛି। ସ୍ତବ୍ଧ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ କ'ଣ ତମେ ମନ୍ତ୍ରୀ ହେଇ ବିଜେପିର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛ ନା? ସେ କରିଛି ଆମେ କହିବୁନି? ତମେ କର ଆମେ କହିବୁ। 4 ମାସ ହେଇଗଲା, ତମେ ଏପର୍ଯ୍ୟନ୍ତ ବସିପାରୁନ, ଠିଆ ଠିଆରେ ତମ କାମ ଚାଲିଛି। ଖାଲି ନାଗରିକ ସମ୍ବର୍ଦ୍ଧନା, ଖାଲି ଲୋକଙ୍କୁ ସାକ୍ଷାତକାର। ଏତେ ଲୋକଙ୍କୁ ସାକ୍ଷାତ କଲେଣି ମୋହନ ମାଝୀ, କାହାର କ'ଣଟା କରିଛନ୍ତି ଏ 4 ମାସ ଭିତରେ? ଏତେ ଯୋଜନା ଘୋଷଣା କଲି, କେଉଁ ଯୋଜନା କାହା ପାଖେ ପହଞ୍ଚିଲାଣି? 4 ମାସ ହେଇଗଲା। ଗୋଟେ ଫମ୍ପା ଆବାଜ ଚଲେଇଛନ୍ତି ଏମାନେ। ତେଣୁ ଆଉ ବାଟ ପାଉନାହାନ୍ତି ନବୀନ ପଟ୍ଟନାୟକ ବଦନାମ କରିବା ପାଇଁ। ସେ ଲୋକେ ଜାଣନ୍ତି ନବୀନ ପଟ୍ଟନାୟକ କି ହିମାଳୟ। ସେ ଏ ଯେଉଁ ଜାଗା ନାଁରେ, ପଇସା ଖାଇବା ନାଁରେ ଟେକା ପକାଉଛନ୍ତି, ସେ ଟେକା ନିଜେ ମୋହନ ମାଝୀଙ୍କ ମୁଣ୍ଡରେ ବାଜୁଛି, ତଳେ ପଡ଼ୁନି, କିଛି ଅସୁବିଧା ହେବନି।
ସୁଭଦ୍ରା ଯୋଜନା ପରେ ଏବେ ରାସନ କାର୍ଡ଼ ଇଏ ପ୍ରୋବ୍ଲେମ୍ ଚାଲିଲାଣି।
ଯେଉଁମାନଙ୍କର ରେସନ କାର୍ଡ଼ ଭେଜାଲ, ମୋ ମତ କାଟିଦେବା ଉଚିତ। ବହୁ ଲୋକ ଆଗରୁ ତ୍ରୁଟି ରହିଛି, ମୁଁ ବି ଜାଣିଛି।
ନବୀନ ପଟ୍ଟନାୟକ କରିଥିଲେ?
ନା, ତା ଆଗରୁ ବି ହେଇଛି। ଯେଉଁମାନଙ୍କର ଜମି ଅଛି, ଗାଡ଼ି ଅଛି, ଟେଲିଫୋନ୍ ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଚାକିରିଆ, ଏ ମୂଳରୁ ଏପର୍ଯ୍ୟନ୍ତ ରେସନ କାର୍ଡ଼ ଭେଜାଲ ଅଛି। ସେ ଭେଜାଲ ଗୁଡ଼ାକ ଯଦି କାଢ଼ି ଦିଅନ୍ତେ, ତାହେଲେ ମୋହନ ମାଝୀକୁ ମୁଁ ଧନ୍ୟବାଦ ଦିଅନ୍ତି। ଏଇ ଗରିବ ଲୋକ ଖଟିକିଆ ମୂଲିଆ ପାଇନାହାନ୍ତି, ଯେଉଁମାନେ ନିରୀହ ଲୋକ ରହିଛନ୍ତି ଗାଁ ଗହଳିରେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସହରରେ ରହିଛନ୍ତି ଝୁପୁଡ଼ି ବସ୍ତିରେ, ସେଇମାନଙ୍କୁ ଦିଆଯାଆନ୍ତା, ମୁଁ ଭାରି ଖୁସି ହୁଅନ୍ତି।
କଂଗ୍ରେସ ସମୟରେ ଭେଜାଲ ହେଇଥିଲା?
ସମସ୍ତଙ୍କ ସମୟରେ ହେଇଛି। ଯେଉଁମାନେ ପାଇଛନ୍ତି, ଯାହାଙ୍କର ଗାଡ଼ି ଅଛି, ଜମି ଅଛି, ଚାକିରି ଅଛି। ମୁଁ କାହିଁ ରେସନ କାର୍ଡ଼ ନେବି? କ'ଣ ଆମେ ଭିକାରୀ ହେଇଛୁ? ଭଗବାନଙ୍କ ଆମକୁ ଗୋଟେ ଜମିଦାର ପରିବାରରେ ମୂଳରୁ ଜନ୍ମ ଦେଇଛନ୍ତି। ଆମେ ବଡ଼ ଚାଷୀ, ଆମେ ଓଲଟ ଲୋକ ଗରିବ ଲୋକଙ୍କୁ ଦେଉଛୁ। ରେସନ କାର୍ଡ଼ ଗରିବ ଲୋକ ନେବେ, ଖଟିଖିଆ ନେବେ, ଯାହାଙ୍କର ଜମି ନାହିଁ, ବାଡ଼ି ନାହିଁ, ଧାନ ଅମଳର
ଦାଦନ ଖଟିଆ ଯାଇଛନ୍ତି ସେମାନେ, eKYC connection କରିପାରୁନାହାନ୍ତି, ସେମାନେ ବଡ଼
ସେମାନଙ୍କୁ ଦେବା ଦରକାର। ଦାଦନ ଖଟୁଛନ୍ତି ଯାଇ ବାହାରେ, କାହିଁକି? ପେଟ ଫୋଡ଼ି ଯାଉଛି ବୋଲି ଦାଦନ ଖଟୁଛନ୍ତି ଗୁଜୁରାଟରେ, ଦାଦନ ଖଟୁଛନ୍ତି କାଶ୍ମୀରରେ, ଦାଦନ ଖଟୁଛନ୍ତି ଦିଲ୍ଲୀରେ, ଦାଦନ ଖଟୁଛନ୍ତି ଆହ୍ଲାବାଦରେ, ଦାଦନ ଖଟୁଛନ୍ତି କଲିକତାରେ। ସେଇମାନଙ୍କୁ ରେସନ କାର୍ଡ଼ ଦେବା ଦରକାର, ସେ ଗରିବ ଲୋକ ପାଇବା ଦରକାର।